ଦିନ କେଇଟା ପରେ ସରସ୍ୱତୀ ପୂଜା। ମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ିଛନ୍ତି କାରିଗରମାନେ। ଏଥର ବାହାର ରାଜ୍ୟର ବିଭିନ୍ନ ଡିଜାଇନର ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ଅଛନ୍ତି ଜଣେ ମୂର୍ତ୍ତି କାରିଗର। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୁଣା ଗ୍ରାମର କୃଷ୍ଣଚନ୍ଦ୍ର ସାହୁ ମାଟିରେ ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରି ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। 2 ମାସ ଆଗରୁ ବିଭିନ୍ନ ସ୍ଥାନରୁ ସ୍ୱତନ୍ତ୍ର ମାଟି ଆଣି ମୂର୍ତ୍ତି ତିଆରି କରୁଛନ୍ତି। ଏଥର କଟକ, କଲିକତା, ମୁମ୍ବାଇ ଡିଜାଇନର ସରସ୍ୱତୀ ମୂର୍ତ୍ତି ତିଆରି କରି ଗ୍ରାହକଙ୍କୁ ଦେଉଥିବା ଜଣାପଡ଼ିଛି।
ମୂର୍ତ୍ତି ତ ଆଉ ସରସ୍ୱତୀ ପୂଜା ତ ଆଉ ରହିଲା 8-10 ଦିନ ରହିଲା, କିନ୍ତୁ ଆମକୁ ବର୍ତ୍ତମାନ ଟିକେ କଷ୍ଟ ହେଉଛି କେମିତି କାମ ସାରିକି ଦେବୁ। ମୂର୍ତ୍ତି ସବୁ ଅର୍ଡ଼ର ହେଇଗଲାଣି। ମୂର୍ତ୍ତି ବହୁତ ମାନେ ବଡ଼ ବଡ଼ ସାଇଜ୍ର ମୂର୍ତ୍ତି ତିଆରି ହେଇଛି। ସେଗୁଡ଼ା କେମିତି କମ୍ପ୍ଲିଟ୍ ହେବ ସେଇଟା ଆମେ ବଡ଼ ଚେଷ୍ଟା ଚଲେଇଛୁ। 5-7 ଜଣ ପିଲା କାମ କରୁଛନ୍ତି। ରେଟ୍ ଅଛି ମୂର୍ତ୍ତି 4000 ପାଖରୁ ଯିଏକି 20-25 ହଜାର ପର୍ଯ୍ୟନ୍ତ ମୂର୍ତ୍ତି ଅଛି। ଆଉ ଛୋଟ ମୂର୍ତ୍ତି ଯେଉଁ ହେଇଛି ସେ 300, 400, 500, 800, 1000 ଏମିତି ବି ଅଛି। ଏଥରକ କଟକ ଡିଜାଇନ୍, ବମ୍ବେ ଡିଜାଇନ୍, କଲିକତା ଡିଜାଇନ୍, ଯିଏ ଯେମିତି ଅର୍ଡ଼ର କରୁଛି, ଯେଉଁ ଡିଜାଇନ୍ ଧର ସେମାନେ ବମ୍ବେରୁ ଫଟୋ ମଗାଇ ଦେଉଛନ୍ତି ବା ନେଟ୍ରେ ଦେଖୁଛନ୍ତି, ସେ ଅର୍ଡ଼ର କରୁଛନ୍ତି, ସେଇ ଅନୁସାରେ ମୂର୍ତ୍ତି ତିଆରି ହେଉଛି। ସେ ଭଲ ହେବ ବୋଲିକି ଆଶା ରଖାହେଉଛି। କ'ଣ ହେଉଛି ସେଇଟା ଉପରବାଲାଙ୍କ ଉପରେ ନିର୍ଭର କରେ। ଆଉ ଅବଶ୍ୟ ଆଡ଼ଭାନ୍ସ ତ ଭଲ ଚାଲିଛି ଆଜ୍ଞା। ସବୁ ସୋଲ ମେଢ଼ ତିଆରି ହୁଏ, କଲିକା ମେଢ଼ ତିଆରି ହୁଏ, ପିଚୁ ବୋର୍ଡ଼ ବା କୁଞ୍ଜ ତିଆରି କରାଯାଏ, ସବୁ ପ୍ରକାର ସେଟିଂ କରାଯାଏ। ଆଉ ଯିଏ ଯେମିତି ଅର୍ଡ଼ର ମାଗିଲା ଆଉ ସେମିତି କରାଯାଏ। ବେଶୀ କରି ସୋଲ କାମଟା ବେଶୀ କରାଯାଏ।
ମାଟିରେ ମୂର୍ତ୍ତି ତିଆରି କରିବା ପାଇଁ ମାସେ ସମୟ ଲାଗୁଥିଲା ବେଳେ ସରସ୍ୱତୀ ପୂଜାକୁ ଦୃଷ୍ଟିରେ ରଖି ମୂର୍ତ୍ତିଗୁଡ଼ିକୁ ରଙ୍ଗ ଦେବା ସହ ସାଜସଜ୍ଜା କରିବା ପାଇଁ କଲିକତାରୁ ବିଭିନ୍ନ ପ୍ରକାରର ସାମଗ୍ରୀ ଆଣି ସରସ୍ୱତୀ ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି।
ଏଇଠି ସରସ୍ୱତୀ ପୂଜା ପାଇଁ ଭାଇଙ୍କ ପାଖରେ ଆମେ କାମ କରୁଛୁ ଆଜିକି ଦୀର୍ଘତମ 5 ବର୍ଷ ଧରି। ଏମିତି ପୂଜା ପରେ ପୂଜା ଚାଲିଛି, କାମ ବି ସେମିତି ଚାଲିଛି। ବର୍ତ୍ତମାନ ପାଇଁ ଆଜିକା ଡେଟ୍ରେ ସରସ୍ୱତୀ ପୂଜାଙ୍କର କାମ ଚାଲିଛି, ସମ୍ପୂର୍ଣ୍ଣ ସରିନାହିଁ, କିନ୍ତୁ ବର୍ତ୍ତମାନ ପାଇଁ ମୂର୍ତ୍ତିର ରଙ୍ଗ ଦିଆ ଚାଲିଛି। ଆଉ ବହୁତ ଆଡ଼ୁ ଆମର ଅର୍ଡ଼ର ଅଛି, ଯାହାଫଳରେ କି ଆମେ ବହୁତ ବ୍ୟସ୍ତରେ ଅଛୁ। ଆଉ ବିଭିନ୍ନ ପ୍ରକାର ରଙ୍ଗ ଦିଆ ଚାଲିଛି, ବିଭିନ୍ନ ପ୍ରକାର କାମ ଚାଲିଛି। ଆଉ ଏଇଭଳି କାମରେ ଆମେ ବର୍ତ୍ତମାନ ବ୍ୟସ୍ତ ଅଛୁ, କାମ ସରିନାହିଁ।
ମୂର୍ତ୍ତି ତିଆରିକୁ ନିଜର ଜୀବିକା ଭାବେ ଗ୍ରହଣ କରି କୃଷ୍ଣଚନ୍ଦ୍ର 30 ବର୍ଷ ଧରି ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରି ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ମୂର୍ତ୍ତି ତିଆରି କରିବାରେ କୃଷ୍ଣଚନ୍ଦ୍ରଙ୍କୁ ତାଙ୍କ ସ୍ତ୍ରୀ, ପୁଅ ଓ ସମ୍ପର୍କୀୟମାନେ ମଧ୍ୟ ସହଯୋଗ କରିଥାନ୍ତି। ଭଦ୍ରକ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଗ୍ରାହକମାନେ ଆସି ମୂର୍ତ୍ତି ନେଇଯାଉଥିବା କୃଷ୍ଣଚନ୍ଦ୍ର କହିଛନ୍ତି। ଆଉ କିଛି ଦିନ ପରେ ସରସ୍ୱତୀ ପୂଜା ରହିଥିବା ବେଳେ ପୁରା ପରିବାର ମୂର୍ତ୍ତିଗୁଡ଼ିକୁ ବିଭିନ୍ନ ରଙ୍ଗ ଦେବାରେ ଲାଗି ପଡ଼ିଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।